ନମସ୍କାର, ମୁଁ ପ୍ରମୋଦିନୀ। ରାଇରଂଗପୁର ଉପଖଣ୍ଡ ଚିକିତ୍ସାଳୟସ୍ଥିତ ସମ୍ମିଳନୀ କକ୍ଷରେ ଅଷ୍ଟିଓପାଥି ମେଡିସିନ୍ ଉପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଶ୍ରୀ ଶ୍ରୀ ବିଶ୍ବବିଦ୍ୟାଳୟ ଡଃ ବିଜୟ ଲକ୍ଷ୍ମୀ ମହାନ୍ତି, ଉପଖଣ୍ଡ ମେଡିକାଲ ଅଫିସର ଡଃ ସାଗର ଚନ୍ଦ୍ର ନାୟକ, ପୂର୍ବତନ ଉପଖଣ୍ଡ ମେଡିକାଲ ଅଫିସର ଡଃ ପି ଏସ୍ ମଣିକେଶ୍ବରୀ, ରାଇରଂଗପୁର ଉପଖଣ୍ଡ ମେଡିକାଲ ମ୍ୟାନେଜର ଶ୍ରୀମତୀ ଲିପ୍ସା ରାଜନନ୍ଦିନୀ ମହାପାତ୍ର ଓ ଡଃ ରୋହିତ ଶର୍ମା ପଂଜାବ ପ୍ରମୁଖ ଉପସ୍ଥିତ ରହି ଅଷ୍ଟିଓପାଥି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅଷ୍ଟିଓପାଥି ଦ୍ୱାରା ଶରୀରର ମାଂସପେଶୀ,ଗଣ୍ଠି,ସ୍ନାୟୁ, କନେକ୍ଟିଭ୍ ଟିସୁ, ରକ୍ତ ସଂଚାଳନ ଏବଂ ଆଭ୍ୟନ୍ତରୀଣ ଅଙ୍ଗକୁ ପାଳ୍ପେସନ ଓ ମାନୁଆଲ କୌଶଳ ଦ୍ୱାରା ପୁନରୁଦ୍ଧାର ଏବଂ ରକ୍ଷଣାବେକ୍ଷଣ କ୍ଷମତାକୁ ସୁଦୃଢ କରିଥାଏ। ଏଥିରେ ପିଠି ବ୍ୟଥା,ମୁଣ୍ଡ ବଥା, ମାଂସପେଶୀ ଅବା ଗଣ୍ଠି ଯନ୍ତ୍ରଣା, ପୋଷ୍ଟୁରାଲ ଷ୍ଟ୍ରେନ, ବେକ ଏବଂ କାନ୍ଧରେ ଯନ୍ତ୍ରଣା, କ୍ରୀଡା ଯନ୍ତ୍ରଣା, ଅପରେଟିଭ୍ ପୁନର୍ବାସ, ହଜମ ପ୍ରକ୍ରିୟା, ଋତୁସ୍ରାବ ସମସ୍ୟା, ଆଜମା, ଶ୍ବାସକ୍ରିୟା ସଂକ୍ରମଣ, ଗର୍ଭାବସ୍ଥା ଜନିତ ପିଠି ଯନ୍ତ୍ରଣା ତଥା ଓଟିଟିସ୍ ମିଡିଆ ଆଦି ରୋଗ ପାଇଁ ଅଷ୍ଟିଓପାଥି ଚିକିତ୍ସା ଦିଆଯାଏ। ଭାରତର ଓଡ଼ିଶାରେ ଅବସ୍ଥିତ ଶ୍ରୀ ଶ୍ରୀ ବିଶ୍ବବିଦ୍ୟାଳୟ ସ୍ନାତକୋତ୍ତର ଓ ସ୍ନାତକ ଅଷ୍ଟିଓପାଥି ପାଠ୍ୟକ୍ରମ ପ୍ରଦାନ କରାଯାଇଥାଏ। 46ଟି ଦେଶରେ ବିଶ୍ୱବ୍ୟାପୀ ଅଷ୍ଟିଓପାଥି ଚିକିତ୍ସା ପ୍ରଦାନ କରାଯାଉଛି। ଏହା ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅଧୀନରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଉକ୍ତ ବୈଠକରେ ବିଭିନ୍ନ ମିଡିଆ ଯଥା ଛାପାକଳ, ବୈଦ୍ୟୁତିକ ଏବଂ ଡିଜିଟାଲର ସାମ୍ବାଦିକ ବନ୍ଧୁଗଣ ବର୍ଗ ଯୋଗ ଦେଇଥିଲେ।